ଆକ୍ଚୁଆଲି ଗୋପିବଲ୍ଲଭପୁର ଗାଁ ଉତ୍କଳ ଡି କୋଲ୍ ବ୍ଲକ୍ ଯେଉଁଟା ନାଲକୋକୁ ଆଲଟମେଣ୍ଟ ହେଇଛି, ମାନେ ଏଠି ଅଲରେଡ଼ି କୋଇଲା ଖୋଳିବା ଆରମ୍ଭ ହେଇସାରିଲାଣି। ନାଲକୋ ତାଙ୍କ ସହିତ ଯେଉଁ ଗାଁ ଗ୍ରାମବାସୀଙ୍କ ସହିତ ଯେଉଁ ଚୁକ୍ତି କରିଥିଲା 2013 ମସିହାରେ ବୋଧହୁଏ, ସେତେବେଳେ ସେ ଚାକିରି ଦେବ ବୋଲି କହିଥିଲା, ନିଯୁକ୍ତି କଥା କହିଥିଲା। କିନ୍ତୁ ବହୁତ ଦୁଃଖ ଆଉ ପରିତାପର କଥା, ନାଲକୋ ତା'ର ଖଣି ଖୋଳିବା କାର୍ଯ୍ୟକ୍ରମ ଆରମ୍ଭ କରିସାରିଲାଣି, କିନ୍ତୁ ଆଜି ଲୋକମାନଙ୍କର କୌଣସି ଥଇଥାନ କରିନାହିଁ, କ୍ଷତିପୂରଣ ଲୋକମାନେ ନେଇନାହାନ୍ତି ଏବଂ ଯେଉଁ ନିଯୁକ୍ତି କଥା କହିଥିଲା ନାଲକୋ ବର୍ତ୍ତମାନ ରୋକଠୋକ ଭାବରେ ମନା କରିଦେଉଛି, ମୁଁ ନିଯୁକ୍ତି ଦେବି ନାହିଁ। ଅଞ୍ଚଳବାସୀ ବାରମ୍ବାର ଜିଲ୍ଲାପାଳଙ୍କୁ ତାଙ୍କ ଗୁହାରି ଜଣାଇଥିଲେ, ଅନୁଗୁଳରେ ମଧ୍ୟ ଧାରଣାରେ ବସିଥିଲେ, ଭୁବନେଶ୍ୱରରେ ମଧ୍ୟ 2 ମାସ କାଳ ସେଠି ମଧ୍ୟ ଧାରଣାରେ ବସିଥିଲେ। କିନ୍ତୁ ଦୁଃଖ ଆଉ ପରିତାପର କଥା, ବର୍ତ୍ତମାନ ସୁଦ୍ଧା ନା ସରକାର, ନା ପ୍ରଶାସନ, ନା ନାଲକୋ ମ୍ୟାନେଜମେଣ୍ଟ କିଏ କେହି ବି ଏ ଅଞ୍ଚଳବାସୀଙ୍କର ଦୁଃଖ ବୁଝିଲେ ନାହିଁ। ଆହୁରି ବଡ଼ କଷ୍ଟର କଥା ହେଉଛି ଯେ ଯେଉଁ ରାସ୍ତାଟିରେ ସେମାନେ ଯିବା ଆସିବା କରୁଥିଲେ, ସେ ରାସ୍ତାଟି ବର୍ତ୍ତମାନ ଖଣି ଖୋଳିବାରେ ସେ ରାସ୍ତା ବର୍ତ୍ତମାନ କାଟି ଦେଇଛନ୍ତି। ବର୍ତ୍ତମାନ ଅଞ୍ଚଳବାସୀ ଯଦି ଯିବାକୁ ଚାହିଁବେ ହେଡ଼କ୍ୱାର୍ଟରକୁ କୁହନ୍ତୁ ବା ମେନ୍ ରାସ୍ତାକୁ, ପାଖାପାଖି 12 କିଲୋମିଟର ତାଙ୍କୁ ବୁଲିକିରି ଯିବାକୁ ପଡ଼ୁଛି। ଏବଂ ସେଇ ଯେଉଁ 12 କିଲୋମିଟର ରାସ୍ତା, ସେଇଟା ରାସ୍ତା ନ କହିଲେ ଭଲ, ସେଇଟା ଅତି ଗୋଟେ ଯେମିତି କଚ୍ଚା ରାସ୍ତା। ନିକଟରେ ଜଣେ ଗର୍ଭବତୀ ସ୍ତ୍ରୀ ଲୋକ ମଧ୍ୟ, ତାକୁ ମଧ୍ୟ ହସ୍ପିଟାଲ ନେଇପାରିଲେ ନାହିଁ, ସେ ତା'ର ପ୍ରାଣ ମାନେ ଚାଲିଗଲା। ତେଣୁ ଏଇଭଳି ଦୁର୍ଦ୍ଦଶାରେ ପାଣି ନାହିଁ, ରାସ୍ତା ନାହିଁ, କୌଣସି ପ୍ରକାର ମାନେ ସୁବିଧା ସୁଯୋଗ ଲୋକଙ୍କ ପାଇଁ ନାହିଁ। ଏଠି ଯେଉଁ ବ୍ଲାଷ୍ଟିଂ ହେଉଛି, ସେଥିରେ ମଧ୍ୟ ତାଙ୍କ ଘର ଫାଟିବାରେ ଲାଗିଲାଣି। ତେଣୁ ଏଇ ଯେଉଁ ଅମାନବିକ କାର୍ଯ୍ୟ ପ୍ରଶାସନ କରୁଛି ଏବଂ ନାଲକୋ କରୁଛି, ଏବଂ ନାଲକୋ ଯେଉଁ କମ୍ପାନୀକୁ ଖଣି ଖୋଳିବାକୁ ଦେଇଛି, ମୈତ୍ରୀ କମ୍ପାନୀ, ସେ ବର୍ତ୍ତମାନ ଏଠି ଦାଦାଗିରି ଗୁଣ୍ଡାଗିରି କରିକି ଲୋକମାନଙ୍କୁ ଦମନ କରୁଛି। ତେଣୁ ଏସବୁ କଥାକୁ ଦେଖିକିରି ଏଇ ଲୋକମାନଙ୍କ ସହିତ ଆମେ ଅଛୁ ଏବଂ ଆଗାମୀ ଦିନରେ ଜନ ଆନ୍ଦୋଳନ ଆହୁରି ତୀବ୍ର ହେବ। ଏବଂ ଯେ ପର୍ଯ୍ୟନ୍ତ ଲୋକମାନଙ୍କର ଦାବି ପୂରଣ ନ ହେଇଛି, ପ୍ରଥମେ ଆମେ କହୁଛୁ ରାସ୍ତାଘାଟ ଠିକ୍ କର, ଲୋକଙ୍କୁ ପାନୀୟ ଜଳ ଠିକ୍ରେ ଦିଅ, ଲୋକଙ୍କର ଯାହା ଯାହା ସମସ୍ୟା, ବେସିକ୍ ସମସ୍ୟା ଯେଉଁଟା ମାନବିକ ଅଧିକାର ତାଙ୍କର ଅଛି ତାକୁ ଠିକ୍ କର, ଏବଂ ତାଙ୍କ ନିଯୁକ୍ତି, ତାଙ୍କର ଥଇଥାନ, ତାଙ୍କର ଯେଉଁ କ୍ଷତିପୂରଣ, ଏସବୁ କଥା ଯଦି ଠିକ୍ ଭାବରେ ନ କରିବ, ଆଗାମୀ ଦିନରେ ଜନ ଆନ୍ଦୋଳନ ବହୁତ ତୀବ୍ରତର ହେବ।